କିନ୍ତୁ ଏ ବଂଶୀ ଗଲା କୁଆଡ଼େ? ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରୁ ମଥୁରା ଗଲେ, ମଥୁରା ପୁଣି ଦ୍ୱାରିକା ଯାଇ ଦ୍ୱାରିକାଧୀଶ ଭାବରେ ଜୀବନ ଅତିବାହିତ କଲେ, ସେତେବେଳେ ରାଧା ରହିଥାନ୍ତି ଗୋପପୁରରେ। ତାଙ୍କର ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ଶେଷରେ ସେ ଦ୍ୱାରିକା ଗମନ କଲେ। ଦ୍ୱାରିକାରେ ଗମନ କରି କୃଷ୍ଣଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାଧା କୃଷ୍ଣଙ୍କର ମିଳନ ହେଇଛି। ରାଧା ଏତିକି ମାତ୍ର ଅନୁରୋଧ କରିଛନ୍ତି, ହେ ମୋହନ, ତୁମର ସେଇ ମୋହନ ମୁରଲୀ ଟିକେ ଆଉଥରେ ଟିକେ ବଜାଅ, ତାକୁ ମୁଁ ଶୁଣିବି। ଏବଂ ଶ୍ରୀକୃଷ୍ଣଙ୍କ କୋଳରେ ରାଧା ଶୟନ କରି ସେଇ ମୋହନ ବଂଶୀର ମଦିର ମୂର୍ଚ୍ଛନା ଶୁଣି ଶୁଣି ଦେହତ୍ୟାଗ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ସେଇ ମୋହନ ମୁରଲୀକୁ ଯମୁନାରେ ବିସର୍ଜନ କରିଛନ୍ତି। ଏ ହେଉଛି ବଂଶୀ ଉପାଖ୍ୟାନ। ନମସ୍କାର।